ସ୍ୱାଗତ ଯୋଗ୍ୟ, ଭଗବାନ ଜଗନ୍ନାଥଙ୍କ ପାଇଁ କରାହେଉଛି ଏଇଟା। ଆମେ ତାକୁ ଆମ ଦଳ ତରଫରୁ ସ୍ୱାଗତ କରୁଛୁ। ଆମର ବିରୋଧୀ ଦଳର ନେତା ତାକୁ ସମର୍ଥନ କଲେ ଏବଂ ଏଇଟା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିକିରି ଆମର ଧର୍ମ ସଂସ୍କୃତିକୁ ଆଗକୁ ବଢ଼ାଇବା ଲାଗି ଯେଉଁ ପଦକ୍ଷେପ ନେଇଛି, ତାକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ମନ୍ଦିରର ସେବାୟତମାନଙ୍କର ନୁହେଁ, ସେମାନେ ସେବା କରିବା ପାଇଁ ଅଛନ୍ତି। ମନ୍ଦିର ପୁରା ସନାତନ ଧର୍ମର ଲୋକଙ୍କର ଏବଂ ଜଗନ୍ନାଥ ସଂସ୍କୃତି ଦେଖିବା ବୋଲେ ସମସ୍ତଙ୍କର, ଜଗତର ସେ ନାଥ। ତ ଏଇଠି ସେବାୟତମାନଙ୍କର କଥା ନାହିଁ, ଏଇଠି ସମଗ୍ର ଭକ୍ତଙ୍କର କଥା ଅଛି। ଭକ୍ତଙ୍କର ସୁବିଧା ଦୃଷ୍ଟିରୁ ହେବା ଏବଂ ଆଧୁନିକ ପ୍ରଣାଳୀରେ ଯେଉଁ ମନ୍ଦିରମାନେ, ଯେମିତି ଆପଣମାନଙ୍କର ପଦ୍ମନାଭ ଟେମ୍ପଲ୍ ଅଛି, ଯେମିତି ଆପଣଙ୍କର ଗୁରୁ ମାନେ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ସେମିତି ସୁବିଧା ସୁଯୋଗ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସେ ତ ନିଜେ ସରକାର ତରଫରୁ କରୁଛନ୍ତି। ଆଉ ଦାନ ଅନୁଦାନର ପ୍ରଥମେ ଯେଉଁଟା ପ୍ରଥମେ ଚିନ୍ତା କରିବାର ଥିଲା ଲୋକଙ୍କ, ମନ୍ଦିର କେବେ ଜଣଙ୍କର ପଇସାରୁ ହୁଏ ନାହିଁ। ମନ୍ଦିରରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସରକାର ଏଠି ତ ନିଜେ କରୁଛନ୍ତି। ଏ ଯେତେବେଳେ ଅଯୋଧ୍ୟାର ମନ୍ଦିର କଥା ଯେତେବେଳେ ଆସିଛି ଏବଂ ସାଧାରଣରୁ ସାଧାରଣ ଲୋକଙ୍କର ପଇସାରେ ଅଯୋଧ୍ୟା ମନ୍ଦିର ହେଉଛି, ତ ନବୀନ ପଟ୍ଟନାୟକଙ୍କର ମନ ଭିତରେ ଜୁଟିଲା ଗୋଟେ କଥାଟେ। ବହୁତ ପଛରେ ସବୁ ଚୋର ନେଇଗଲା ପରେ ନବୀନ ବାବୁଙ୍କୁ ସବୁ ଚିନ୍ତା ପଶେ, ସବୁ ସରିଲା ପରେ ତାଙ୍କର ଚିନ୍ତା ପଶେ ସବୁ ଜାଗାରେ। ଏଥିରେ ବି ସବୁ ସରିଲା ପରେ ତାଙ୍କର ଚିନ୍ତା ପଶିଛି। ଆଉ।